ସୃଷ୍ଟିର ଅୟମାରମ୍ଭ ଭଗବାନ ନାରାୟଣଙ୍କ ପାଖରୁ ହେଇଛି ଯେତେବେଳେ, ଏକଥା ମଧ୍ୟ ଶିବପୁରାଣରେ ଦିଆଯାଇଛି। ଭଗବାନ ନାରାୟଣଙ୍କର ନାଭି କମଳରୁ ଆବିର୍ଭାବ ହେଇଛନ୍ତି ବ୍ରହ୍ମା ଏବଂ ବ୍ରହ୍ମା ଚତୁର୍ଦିଗରେ ଦେଖିଛନ୍ତି, କାହାକୁ ଯେତେବେଳେ ନ ପାଇଲେ ବ୍ରହ୍ମା ଥକି ପଡ଼ିଛନ୍ତି। ଥକିକି ବସିଗଲେ, ଯେଉଁ ପଦ୍ମରେ ସେ ପ୍ରକଟ ହେଇଥିଲେ ସେ ପଦ୍ମ ଉପରେ ବସିଯାଇଛନ୍ତି। ଏ ସମୟରେ ବ୍ରହ୍ମାଙ୍କ କାନରେ ପଡ଼ିଲା ବର୍ଣ୍ଣମାଳାର 16ତମ ଏବଂ 24ତମ ଅକ୍ଷର। ଏ 16ତମ ଅକ୍ଷର ହେଲା ତ ପ ତ ପ ତ ପ। ତିନିଥର ଏ ଶବ୍ଦର ଉଚ୍ଚାରଣ ଏବଂ ତାପରେ ଯେଉଁ ଆହତ ନାଦ ଥିଲା, ଯେଉଁ ସ୍ପର୍ଶନାଦ ଥିଲା, ତାକୁ ଧ୍ୟାନ କରୁ କରୁ ବ୍ରହ୍ମାଙ୍କର ହୃଦୟରେ ସମାଧିର ସ୍ଥିତି ଆସିଛି। ଅନାହତ ନାଦରେ ଲୀନ ହେଇଯାଇଛନ୍ତି ବ୍ରହ୍ମା 100 ଦିବ୍ୟ ବର୍ଷ। ଦିବ୍ୟ ବର୍ଷର ଅର୍ଥ କ'ଣ? 365 ଦିନର ଆମର ଗୋଟିଏ ବର୍ଷ ହୁଏ, କିନ୍ତୁ ଦେବଲୋକରେ ତାହାକୁ ଗୋଟିଏ ଦିନ ବୋଲି ବିବେଚିତ କରାଯାଏ। ତେଣୁ ପ୍ରାୟଃ 3650 ବର୍ଷ ମାନବ ଗଣନା ଅନୁସାରେ ବ୍ରହ୍ମା ଧ୍ୟାନସ୍ଥ ରହିଛନ୍ତି। ଶେଷରେ ବ୍ରହ୍ମା ନିଜ ହୃଦୟ କମଳରେ ଭଗବାନ ନାରାୟଣଙ୍କୁ ଦର୍ଶନ କରିଛନ୍ତି। ଭଗବାନ ନାରାୟଣଙ୍କୁ ଦର୍ଶନ କରି ବ୍ରହ୍ମା ତାଙ୍କୁ ପ୍ରଣାମ କରିଛନ୍ତି। ବ୍ରହ୍ମାଙ୍କୁ ଚତୁଶ୍ଲୋକୀ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି ଭଗବାନ ନାରାୟଣ। ଏ ଦିବ୍ୟ ଜ୍ଞାନ କ'ଣ? ଅହଂମେବାସମେବାଗ୍ରେ ନାନ୍ୟଦ୍ୟତ୍ ସଦସତ୍ପରଂ ପଶ୍ଚାଦହଂ ୟଦେତଚ୍ଚ ୟୋ ବଶିଷ୍ୟେତ ସୋସ୍ମ୍ୟହಂ। ହେ ବ୍ରହ୍ମା, ସାରା ଜଗତରେ କେବଳ ମୁଁ ହିଁ ବ୍ୟାପ୍ତ ରହିଛି। ଏ ଜଗତର ଅଭିନ୍ନ ନିମିତ୍ତ ଉପାଦାନ କାରଣ ମୁଁ। ଆପଣ କହିବେ ନିମିତ୍ତ କାରଣ କ'ଣ, ଉପାଦାନ କାରଣ କ'ଣ? ଗୋଟେ ସାଧାରଣ ଉଦାହରଣରେ ଆପଣ ବୁଝିବେ। ଗୋଟିଏ ମାଟିର କଳସ, ମାଟି ଦରକାର, ଜଣେ ତିଆରି କରୁଥିବା ବ୍ୟକ୍ତି ଦରକାର ଏବଂ ତୃତୀୟ ବସ୍ତୁ ହେଲା ସ୍ଥାନ, କେଉଁ ସ୍ଥାନରେ ତିଆରି କରିବ। ଉପାଦାନ କାରଣ ହେଲା ମାଟି, ନିମିତ୍ତ କାରଣ ହେଲା କୁମ୍ଭାର ଯିଏ ବନଉଛି, ପ୍ରସ୍ତୁତ କରୁଛି, ଏବଂ ଘଟଟା ହେଲା ସୃଷ୍ଟି, ସ୍ଥାନ ହେଲା ତା ଘର। ଏମିତି ଚାରୋଟି ବସ୍ତୁର ସମନ୍ୱୟ ହେଲେ ଯାଇକି ଗୋଟେ କଳସ ପ୍ରସ୍ତୁତ ହେଲା। ଇଏ ସୃଷ୍ଟିକୁ ଯେତେବେଳେ ତିଆରି କରିଛନ୍ତି ଭଗବାନ ନାରାୟଣ, ସିଏ କ'ଣ କରିଛନ୍ତି? ସର୍ବପ୍ରଥମ କ'ଣ ସୃଷ୍ଟିର ପଞ୍ଚଭୂତ ପୃଥିବୀ, ଜଲ, ଆକାଶ, ବାୟୁ, ଅଗ୍ନି କେଉଁ ଭିନ୍ନ ସ୍ଥାନରୁ ନେଇ ଆସିଛନ୍ତି? ନା ନା ଆଜ୍ଞା, ଇଏ ନିଜ ଦେହରୁ ହିଁ ପୃଥିବୀ, ଜଲ, ଆକାଶ, ବାୟୁ, ଅଗ୍ନି ପ୍ରକଟ କଲେ। ନିଜ ଦେହ ଭିତରେ ହିଁ ନିଖିଳ କୋଟି ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତିବେଦ କହେ। ବେଦରେ କୁହାଯାଇଛି ନିଖିଳ କୋଟି ବ୍ରହ୍ମାଣ୍ଡ ଗୋଟେ ଗୋଟେ ରୋମରେ ଭଗବାନଙ୍କର ପ୍ରକଟ ହେଇଛନ୍ତି। ତେଣୁ ସ୍ଥାନ କାରଣ ମଧ୍ୟ ନାରାୟଣ ଭଗବାନ ସ୍ୱୟଂ, ଉପାଦାନ କାରଣ ଭଗବାନ ସ୍ୱୟଂ ଏବଂ ନିମିତ୍ତ କାରଣ ଏ ସବୁକୁ ସଜେଇବା ଲୋକ ବି ସେ ସ୍ୱୟଂ। ତେଣୁ ଅଭିନ୍ନ ନିମିତ୍ତ ଉପାଦାନ କାରଣ ଭଗବାନ ସ୍ୱୟଂ ଅଛନ୍ତି ବୋଲି ବ୍ରହ୍ମାକୁ ଜଣେଇଲେ। ବ୍ରହ୍ମା ଏବେ ଶୁଦ୍ଧପୂତ ଭାବରେ ସୃଷ୍ଟିର ଅୟମାରମ୍ଭ କରିଛନ୍ତି। ସର୍ବପ୍ରଥମ ନିଜ ସଂକଳ୍ପ ଦ୍ୱାରା ସୃଷ୍ଟି କରିଲେ ଚାରୋଟି କୁମାରଙ୍କୁ। ଏ ଚାରୋଟି କୁମାର କିଏ? ସନନ୍ଦନ, ସନାତନ, ସନତ କୁମାର। ଏ ଚାରିଜଣ ଋଷି ବାଳକ ପ୍ରକାଶିତ ହେଇଛନ୍ତି। ଇଏ ଯେତେବେଳେ ପ୍ରକଟ ହେଲେ, ବ୍ରହ୍ମା ତାଙ୍କୁ ଡାକିଲେ ପାଖକୁ, କହିଲେ ଆସ, ତୁମେ ଏ ସୃଷ୍ଟିକୁ ବିସ୍ତାର କର। ଆଚ୍ଛା, ସନକାଦି ଋଷି କେଉଁଠୁ ପ୍ରକଟ ହେଲେ? ବ୍ରହ୍ମାଙ୍କ ପାଖରୁ। ବ୍ରହ୍ମା ସୃଷ୍ଟି କରିବା ପୂର୍ବରୁ କ'ଣ କରୁଥିଲେ? ତପସ୍ୟା କରୁଥିଲେ। ମନେ ରଖିବେ ଦର୍ଶକ ବନ୍ଧୁ, ଆମେ ଆମ୍ବ ଗଛ ଯଦି ଲଗେଇବାକୁ ଚାହୁଁଛୁ, ଆମ୍ବର ମଞ୍ଜି ପକେଇବାକୁ ପଡ଼ିବ। ଆମେ ଯଦି ପଣସ ମଞ୍ଜି ପକେଇବା, ଆମ୍ବ ଗଛ କେବେ ପାଇବା ନାହିଁ। ଆମେ ନିଜେ କ'ଣ କର୍ମ କରୁଛୁ, ତଦନୁସାର ଆମର ସନ୍ତାନ ସନ୍ତତିମାନଙ୍କର ଲକ୍ଷଣ, ତାଙ୍କର ସ୍ୱଭାବ ସୃଷ୍ଟି ହେବ। ଆମେ ଯଦି ଭୁଲ କର୍ମ କରିକି ବଢ଼ିଛୁ, ତାହେଲେ ଆମର ପିଲାମାନଙ୍କ ଭିତରେ ବି ଭୁଲ କର୍ମର ସଂସ୍କାର ଆସିବ ନିଶ୍ଚିତ ଭାବରେ। ସେହି ଚେତନା, ସେହି ସଂସ୍କାର, ସେହି ଚିନ୍ତନ ତାଙ୍କ ଭିତରେ ଦେଖାଯିବ।
ଆମେ ଯଦି ନିଜ ଜୀବନରେ ଧର୍ମପରାୟଣତା ରଖିବା, ସତ୍ୟବାଦିତା ରଖିବା, ନ୍ୟାୟପରକତା ରଖିବା, ଚରିତ୍ରବାନ ଆମେ ଯଦି ନ ହେବା, ଆମ ସନ୍ତାନ କେବେ ଚରିତ୍ରବାନ ହେଇପାରିବେ ନାହିଁ। ବ୍ରହ୍ମା ତପସ୍ୟା କରିକି ନିଜକୁ ପୂର୍ଣ୍ଣ ପବିତ୍ର କରିଦେଇଛନ୍ତି। ତେଣୁ ବ୍ରହ୍ମାଙ୍କର ସନ୍ତାନ ସନକାଦି ଋଷି ପୂର୍ଣ୍ଣ ତପସ୍ୱୀ ପରି ପ୍ରକଟ ହେଇଛନ୍ତି। ଏହାପରେ କ'ଣ କରିଛନ୍ତି ବ୍ରହ୍ମା? ସୃଷ୍ଟି ବିସ୍ତାର କେମିତି କଲେ? ବ୍ରହ୍ମାଙ୍କ ଦେହରେ ସତ୍ୱଗୁଣର ପ୍ରାଦୁର୍ଭାବ ହେଇଥିବାରୁ ସନକାଦି ଋଷିଙ୍କର ଉତ୍ପତ୍ତି ସତ୍ୱଗୁଣରେ ହେଇଛି ଏବଂ ସନକାଦି ଋଷି ପ୍ରଜା ବିସ୍ତାର କରିଲେ ନାହିଁ। ସନକାଦି ଋଷି ଆତ୍ମଚିନ୍ତନରେ, ହରିଭଜନରେ ସେ ତଲ୍ଲୀନ ହେଇଗଲେ। ଯେତେବେଳେ ବ୍ରହ୍ମାଜୀଙ୍କର ଆଜ୍ଞାକୁ ସନକାଦି ଋଷି ପ୍ରତ୍ୟାଖ୍ୟାନ କରିଛନ୍ତି, ବ୍ରହ୍ମାଙ୍କର ହୃଦୟରେ କ୍ରୋଧ ଜନ୍ମ ହେଲା। ଏ କ୍ରୋଧର ପିତା କିଏ? କ୍ରୋଧ କେମିତି ଆସେ? କୌଣସି କାମନା ଆମ ମନରେ ଆସିବ ଯଦି, ସେ କାମନା ପୂର୍ଣ୍ଣ ହେଲେ ଲୋଭ ଆସିବ, କାମନା ଅପୂର୍ଣ୍ଣ ହେଲେ କ୍ରୋଧ ଆସିବ। ତେଣୁ ବ୍ରହ୍ମାଙ୍କର ହୃଦୟରେ ସୃଷ୍ଟିର କାମନା ଥିଲା। ଆଜି ସେହି କାମନା ଯେତେବେଳେ ତୁଟିଗଲା ସନକାଦି ଋଷିଙ୍କ ଦ୍ୱାରା, ବ୍ରହ୍ମାଙ୍କୁ କ୍ରୋଧ ଆସିଯାଇଛି। ଇଏ ସବୁ ଶିକ୍ଷା ଦିଆଯାଉଛି ଆମକୁ। ଏ ଦେବତାମାନଙ୍କର କାର୍ଯ୍ୟରେ ଆମେମାନେ ଆମ ଜୀବନର ଶିକ୍ଷାଟା ପ୍ରାପ୍ତ କରିବା କେମିତି? ବ୍ରହ୍ମାଙ୍କର କ୍ରୋଧରୁ ତାଙ୍କ ଭ୍ରୂ ମଧ୍ୟରୁ ଗୋଟିଏ ଦିବ୍ୟ ବାଳକ ପ୍ରକଟ ହେଲା। ଇଏ ବାଳକ ନୀଳ ଲୋହିତ ବର୍ଣ୍ଣର, ତାର ଅର୍ଥ ରକ୍ତବର୍ଣ୍ଣ ଏବଂ ଶ୍ୟାମ ବର୍ଣ୍ଣର ବାଳକ। ଜନ୍ମ ହେବା ମାତ୍ରକେ ସେ ରୁଦନ କରିବା ଆରମ୍ଭ କରିଦେଇଛି। ଅତି ପ୍ରଖର ସ୍ୱରରେ ସେ ରୁଦନ କରିଛି। ବ୍ରହ୍ମା ବ୍ୟାକୁଳ ହୋଇପଡ଼ିଛନ୍ତି। ତାଙ୍କୁ କହିଲେ, ତୁମେ ରୁଦନ କରିଲ ବୋଲି ତୁମର ନାମ ରୁଦ୍ର ପଡ଼ିବ। ବୋଲ ରୁଦ୍ର ଭଗବାନ କି ଜୟ। ଶ୍ରୀ ରୁଦ୍ରଶଙ୍କର ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ବ୍ରହ୍ମାକୁ କହିଲେ, ହେ ପିତାମହ, ହେ ଜଗତର ସୃଷ୍ଟିକର୍ତ୍ତା, ମୋତେ ସ୍ଥାନ ଦିଅ, ମୋର ନାମ ବତାଅ ଏବଂ ମୁଁ କ'ଣ କରିବି ତାହା ମୋତେ ବତାଅ। ବ୍ରହ୍ମାଜୀ ମହାରାଜ କହିଛନ୍ତି, ତୁମେ ଏକାଦଶ ରୂପରେ ଜଗତରେ ବ୍ୟାପ୍ତ ହେଇ ରହିବ। ତୁମର ନାମ ଭବ, ଉଗ୍ରରେତା, ମହାନ ଶିବ, ଋତଧ୍ୱଜ, କାଳ, ବାମଦେବ, ମହିନସ ଆଦି ଏକାଦଶ ରୁଦ୍ର ତୁମେ ରହିବ। ପୃଥିବୀ, ଜଲ, ଆକାଶ, ବାୟୁ, ଅଗ୍ନି, ମନ, ପ୍ରାଣ, ତପସ୍ୟା, ଏସବୁ ତୁମର ରହିବାର ସ୍ଥାନ ରହିବ। ତାମାନେ ପରୋକ୍ଷ ରୂପରେ ଶଙ୍କର ଭଗବାନ ସର୍ବବ୍ୟାପକ ଅଛନ୍ତି। ସବୁଠାରେ ତାଙ୍କର ଅବସ୍ଥିତି ରହିଛି। ତାଙ୍କର ଚେତନାରେ ହିଁ ଜଗତ ଚୈତନ୍ୟ, ତାଙ୍କର ସ୍ଥିତିରେ ହିଁ ଜଗତ ସ୍ଥିତିବାନ। ଶଙ୍କର ଭଗବାନଙ୍କୁ ଏବେ ବ୍ରହ୍ମା କହିଲେ, ତୁମେ କିଛି ପ୍ରକଟ ସୃଷ୍ଟି କର। ଆଚ୍ଛା, ଆମେ ଯେଉଁ ଜ୍ୟୋତିର୍ଲିଙ୍ଗ ରୂପରେ ଯେଉଁ ଶିବଙ୍କ କଥା ଶୁଣିଥିଲୁ, ସେ କିଏ? ସେ ହେଲେ ସଦାଶିବ, ପଞ୍ଚମୁଖ, କର୍ପୂର ଗୌର। ଏବଂ ବ୍ରହ୍ମାଙ୍କର ଭ୍ରୂ ମଧ୍ୟରୁ ଯେଉଁ ଶିବ ପ୍ରକଟ ହେଇଛନ୍ତି, ଇଏ ହେଲେ ନୀଳ ଲୋହିତ, ଇଏ ହେଲେ ରୁଦ୍ର, ସେ ହେଲେ ମହାରୁଦ୍ର। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ର, ଇଏ ତିନି ମୂର୍ତ୍ତି ବ୍ରହ୍ମାଣ୍ଡର ସଞ୍ଚାଳନ କରନ୍ତି। ଏମିତି 3.5 କୋଟି ବ୍ରହ୍ମାଣ୍ଡ ରହିଛନ୍ତି। ଇଏ ସବୁ ବ୍ରହ୍ମାଣ୍ଡର ଅଧିପତି, ଇଏ ସବୁ ବ୍ରହ୍ମାଣ୍ଡର ଅଧିପତି ସ୍ୱୟଂ ଶଙ୍କର ଭଗବାନ ସଦାଶିବ। ଭଗବାନ ରୁଦ୍ରଙ୍କୁ ଯେତେବେଳେ ସୃଷ୍ଟି ବିସ୍ତାର କରିବା ପାଇଁ ବ୍ରହ୍ମା କହିଛନ୍ତି,